ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ୱିକେଣ୍ଡ୍ ସ୍ପୋର୍ଟସ ଆନୁକୂଲ୍ୟରେ ଭଲିବଲ୍ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିମାପଡ଼ା ଭଲିବଲ୍ ଆସୋସିଏସନ ପକ୍ଷରୁ 18 ବର୍ଷରୁ କମ୍ ଏବଂ 14 ବର୍ଷରୁ କମ୍ ଭଲିବଲ୍ ଖେଳାଳିଙ୍କୁ ନେଇ ଗଠିତ ଚାରୋଟି ଦଳ ଭୁବନେଶ୍ୱର ଯାଇଛି। ଯୁବକ ଏବଂ କିଶୋର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଭଲି ଖେଳକୁ ଅଧିକ ଆଦୃତ କରିବା ପାଇଁ ନିମାପଡ଼ା ଭଲିବଲ୍ ଆସୋସିଏସନ ପ୍ରଶିକ୍ଷକ ଦେବେନ୍ଦ୍ର କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏହି ଚାରୋଟି ଦଳର ପ୍ରାୟ 40 ଜଣ ନୂତନ ଖେଳାଳି ଏଥିରେ ଭାଗ ନେଇଛନ୍ତି। ଭଲି ଖେଳ ଏକ ଲୋକପ୍ରିୟ ଖେଳ ହିସାବରେ ପରିଗଣିତ ହେଉଥିବା ମଧ୍ୟ ଉପଯୁକ୍ତ ଭିତ୍ତିଭୂମି ଏବଂ ଆଧୁନିକ ସାମଗ୍ରୀ ଉପଲବ୍ଧି ହେଉନଥିବାରୁ ଏହି କ୍ରୀଡ଼ା ଦିନକୁ ଦିନ ଜନମାନସରୁ ହଜିଯାଉଥିବା ବେଳେ ନିମାପଡ଼ା ଭଲିବଲ ଆସୋସିଏସନର ଏହି ଉଦ୍ୟମ ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ଉଦ୍ଦୀପନା ଖେଳାଇ ଦେଇଛି। ଯଦି ଏହି ଖେଳର ବିକାଶ ପାଇଁ ଆସୋସିଏସନକୁ ସରକାରୀ ସାହାଯ୍ୟ ଯୋଗାଇ ଦିଆଯାଆନ୍ତା, ତେବେ ଅଧିକ ନୂଆ ଖେଳାଳି ସୃଷ୍ଟି ହେବାର ପ୍ରଚୁର ସମ୍ଭାବନା ଅଛି ବୋଲି ଶ୍ରୀ ସେଠୀ କହିଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।